ଚନ୍ଦ୍ର ପାତ୍ର। ଦତ୍ତାତ୍ରେୟ ସାଇ ଆଶ୍ରମର ଅଲୌକିକ ଦିବସରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଏଠି ଯେଉଁ କଳ୍ପବୃକ୍ଷ ଅଛି, ସେ କଳ୍ପବୃକ୍ଷର ମାହାତ୍ମ୍ୟ ସର୍ବଶ୍ରେଷ୍ଠ। ସେଇ କଳ୍ପବୃକ୍ଷରେ ଯେଉଁମାନେ ମନସ୍କାମନା କରି ଗୁଆ ବାନ୍ଧନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ, ସମୟ ଲାଗିପାରେ କାହା ପାଇଁ, ନିଶ୍ଚିତ ଭାବରେ ପୂରଣ ହୁଏ। ମୁଁ ତା'ର ଭୁକ୍ତଭୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି କାମ ନେଇ ମୁଁ ଆସିକି ଏଠି ଗୁଆ ବାନ୍ଧିଛି, ତାହା ନିଶ୍ଚିତ ଭାବରେ ସଫଳ ହୋଇଛି। ଗୋଟେ ସାଧାରଣ ଇନସିଡେଣ୍ଟ ଆପଣଙ୍କୁ କହୁଛି। ବାର୍ ଆସୋସିଏସନ୍ ଇଲେକ୍ସନରେ ଯେତେବେଳେ ମୁଁ ଲଢ଼ିଲି ପ୍ରଥମେ ସେକ୍ରେଟାରୀ ହିସାବରେ, ସେତେବେଳେ ଆସିକି ଏଠି ଗୁଆ ବାନ୍ଧିଥିଲି, ବାବାଙ୍କୁ ପ୍ରଣାମ କରିଥିଲି ଏବଂ ମନସ୍କାମନା କରିଥିଲି ଯେ ବାବା, ଆପଣ ଦୟାକରି ମୋତେ ଇଲେକ୍ସନରେ ଜିତେଇ ଦିଅନ୍ତୁ। ଗୁଆ ବାନ୍ଧି ଗଲା ପରେ ମୁଁ ଇଲେକ୍ସନରେ ଜିତିଥିଲି ଏବଂ ଦ୍ୱିତୀୟ ଥର ପରେ ମଧ୍ୟ ସେଇ ଏହିପରି ଆସି ଗୁଆ ବାନ୍ଧିଥିଲି ଏବଂ ଦ୍ୱିତୀୟ ଥର ମଧ୍ୟ ବାର୍ ଆସୋସିଏସନ୍ ସେକ୍ରେଟାରୀ ହେବାର ମୋତେ ସୁଯୋଗ ମିଳିଥିଲା ବାବାଙ୍କ ଦୟାରୁ। ବର୍ତ୍ତମାନ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲିଗାଲ ଫ୍ରଣ୍ଟର ପ୍ରେସିଡେଣ୍ଟ ଅଛି। ତାହା ମଧ୍ୟ ବାବାଙ୍କ କୃପାରୁ ସମ୍ଭବ ହୋଇଛି, ତାହା ମଧ୍ୟ ଏଇ ଗୁଆ ବାନ୍ଧି ସମ୍ଭବ ହୋଇଛି। ତେଣୁ ଏହି ଚମତ୍କାରିତା ସମସ୍ତେ ନିଶ୍ଚିନ୍ତ ଭାବରେ ଏହାକୁ ଗ୍ରହଣ କରନ୍ତୁ ଏବଂ ଯେଉଁମାନଙ୍କର ବିଶ୍ୱାସ ଅଛି, ବାବାଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଦତ୍ତାତ୍ରେୟ ସାଇ ଆଶ୍ରମ ଆସନ୍ତୁ ଏବଂ ଏହି ମନ୍ଦିରରେ ମାନସିକ କରି କଳ୍ପବୃକ୍ଷରେ ଗୁଆ ବାନ୍ଧି ନିଜର ମାନସିକ ପୂରଣ କରନ୍ତୁ। ସାଇରାମ।